ପ୍ରାୟ ଯେଉଁ ସବୁ ସର୍ଭେ ସାମ୍ନାକୁ ଆସୁଛି, ସେହି ସର୍ଭେରେ ଏନଡିଏକୁ ପ୍ରାୟ 340ରୁ 370 ମଧ୍ୟରେ ଦିଆଯାଉଛି। ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ପୂର୍ବାନୁମାନ ଉପରେ ନଜର ପକାଇବା। ବଡ଼ ଖବର, ବିଜେପିକୁ 15ରୁ 17ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ପୂର୍ବାନୁମାନ, 15ରୁ 17 ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଛି ଇଣ୍ଡିଆ ଟିଭି। ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି, ସେଇ ବୁଥ ବାହୁଡ଼ା ମତ ସତରେ ସତ ହେବ କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଓଡ଼ିଶା ଲୋକସଭାରେ 15ରୁ 17 ଆସନ ଭାରତୀୟ ଜନତା ପାର୍ଟି ଜିତିପାରେ ବୋଲି ଇଣ୍ଡିଆ ଟିଭି ତାର ଆକଳନ ଦେଇଛି। ଓଡ଼ିଶାରେ ଏ ଆକଳନ କେତେ କାମ କରିବ, ତାହା 4 ତାରିଖ ଦିନ ଆମେ ଜାଣିପାରିବା। ପ୍ରାୟ ଯେଉଁ ସବୁ ସର୍ଭେ ସାମ୍ନାକୁ ଆସୁଛି, ସେହି ସର୍ଭେରେ ଏନଡିଏକୁ ପ୍ରାୟ 340ରୁ 370 ମଧ୍ୟରେ ଦିଆଯାଉଛି। ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ପୂର୍ବାନୁମାନ ଉପରେ ନଜର ପକାଇବା। ବଡ଼ ଖବର, ବିଜେପିକୁ 15ରୁ 17ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ପୂର୍ବାନୁମାନ, 15ରୁ 17 ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଛି ଇଣ୍ଡିଆ ଟିଭି। ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି, ସେଇ ବୁଥ ବାହୁଡ଼ା ମତ ସତରେ ସତ ହେବ କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଓଡ଼ିଶା ଲୋକସଭାରେ 15ରୁ 17 ଆସନ ଭାରତୀୟ ଜନତା ପାର୍ଟି ଜିତିପାରେ ବୋଲି ଇଣ୍ଡିଆ ଟିଭି ତାର ଆକଳନ ଦେଇଛି। ଓଡ଼ିଶାରେ ଏ ଆକଳନ କେତେ କାମ କରିବ, ତାହା 4 ତାରିଖ ଦିନ ଆମେ ଜାଣିପାରିବା।